ନୂଆପଡା ଜିଲ୍ଲା ସାରାବଙ୍ଗାର ଭୋଗସିଂ ରାଉତ ନାମକ ଦାଦନ ଶ୍ରମିକଙ୍କୁ ପ୍ରୟାଗରାଜ ଇଟାଭାଟିରେ ନିର୍ମମ ଭାବେ ହତ୍ୟା କରି ଟ୍ରେନ୍ ଲାଇନରେ ଫିଙ୍କି ଦେଇଛନ୍ତି ଦୁର୍ବୃତ୍ତ। ପରିବାର ପ୍ରତିପୋଷଣ ପାଇଁ ଲୁଚି ଛପି ହଜାର ହଜାର କିଲୋମିଟର ଦୂର ଉତ୍ତରପ୍ରଦେଶର ପ୍ରୟାଗରାଜ ଭଳି ସହରକୁ ଦାଦନ ଖଟି ଯାଉଛନ୍ତି ନିରୀହ ଶ୍ରମିକ ପରିବାର। ସେଠାରେ ସୈତାନ ରୂପୀ ଇଟାଭାଟି ମାଲିକଙ୍କ କ୍ରୋଧର ଶିକାର ହେଉଛନ୍ତି ନିରୀହ ଶ୍ରମିକ। ରାତିରେ ନିଜର ସ୍ତ୍ରୀଙ୍କ ସହ କୁଡ଼ିଆ ଘର ବାହାରେ ଶୋଇଥିବା ସମୟରେ ହତ୍ୟା କରି ଟ୍ରେନ୍ ଲାଇନରେ ଫିଙ୍ଗି ଦେଇଛନ୍ତି ରକ୍ତମୁଖା ହତ୍ୟାକାରୀ।
लगिस आज्ञा तो 6 महीना होत है। यदि सम्मार मंगल के बेटा आ रहतीस। अब मैं ओकर माँ हूँ, धान बई राउत सारा गरीब दुखिया नहीं है, हमर कहीं से नहीं खेत का नहीं न कहीं से नहीं, बनी बूती करके खाता।
କେନ୍ତା କରି ମାରି ଦେଇଛନ୍ ବୋଲଛୁ ବାବା?
बाबूला सुते दसना में मारी नहीं, मच्छरदानी में खून और दसना में खून हवे। अब बेटा बहू सुते रही, बहू अन्नी बाप का थी और रहले में लेके सुता दिन है क्या मोर बेटा ला सुता दिन है, रहले में लेके मार के सुते नहीं।
ବର୍ତ୍ତମାନ ପ୍ରୟାଗରାଜ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ କରିଥିବା ବେଳେ ସ୍ତ୍ରୀ ନନ୍ଦିନୀ ସମେତ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜ୍ଞା, ନୂଆପଡ଼ା ଜିଲ୍ଲାରେ ଏବେ ସବୁ ଦାଦନ ଖଟି ଯାଉଛନ୍, ତେବେ ବି ଆଜି ପର୍ଯ୍ୟନ୍ତ ପ୍ରଶାସନ ତାକୁ ମାନେ କଣ୍ଟ୍ରୋଲ ନେଇ କରିପାରବାର୍। ଆଉ ଦୁଃଖର କଥା ଏ ଯାଇକରି ସେନେ ସେମାନଙ୍କର ପ୍ରାଣ ଯାଉଛି। ଆଉ ଇ ଭଳିଆ ଯେନ୍ ଘଟଣା ମାନେ ହଉଛେ, ପ୍ରଶାସନକେ ମୁଇଁ ଅନୁରୋଧ କରୁଛେ କି ଇ ସାରାବଙ୍ଗର ଇ ବାବୁର ଯେନ୍ ଘଟଣା ହେଇଛେ ମର୍ଡର, ସେଟା ଆମର ନୂଆପଡ଼ା SP ଆଉ UP ଯେନ୍ ଜାଗାରେ ଅଛନ୍ ସେନର୍ SP ମିଶିକରି ଭଲ୍ କରି ଇନକ୍ୱାରି କରି କେନ୍ ମାରିଛେ ତାକୁ ଧରଲେ ଏକା କିଛି ଭବିଷ୍ୟତ ଲାଗି ସୁବିଧା ହେଇପାରବା।
ଆଚ୍ଛା, ଏଥିରେ ଯେନ୍ ଲିଙ୍କ ଥିବା ତ କୌଣସି ସର୍ଦ୍ଦାରର ଲିଙ୍କ ଅଛି, ତାକେ ତ ଏଷ୍ଟାବ୍ଲିଶ କରିବା କଥା, ସେ କେନ୍ ପରିସ୍ଥିତିରେ ନେଇଥିଲା, କାଣା କେନ୍ କାମ କରୁଥିଲା।
ଆଉ ଗୋଟେ କଥା, କେନ୍ ସର୍ଦ୍ଦାର ଅଣ୍ଡରରେ ଯାଇଛନ୍ ସେ ସର୍ଦ୍ଦାରକୁ ବି ମାନେ ପଚାରବାର କଥା କି ଇ ଭଳିଆ ଘଟଣା ହଉଛେ ତ ସେମାନେ ନଉଛନ୍ ଲୋକକେ, କିନ୍ତୁ ଇ ଭଳିଆ କଥା ତ ନି ହବାର କଥା। ଗୋଟେ ପ୍ରାଣହାନି ହେବାଟା ବହୁତ ଦୁଃଖର କଥା ଏ।
ହତ୍ୟାର କାରଣ ସ୍ତ୍ରୀ ଜାଣିଛି ନା ଅନ୍ୟ ଶ୍ରମିକମାନେ, ତାହା ଖୋଜା ଚାଲିଛି। ଆଜିକୁ 7 ମାସ ତଳେ ସ୍ୱାମୀ ସ୍ତ୍ରୀ ଦୁହେଁ ଘରେ 3 ଶିଶୁକୁ ଛାଡ଼ି ଦେଇ ପ୍ରୟାଗରାଜ ଚାଲି ଯାଇଥିଲେ। ସେଠାରେ ଖଟୋଲି ଇଟାଭାଟିରେ କାମ କରୁଥିଲେ। ଭୋଗସିଂ ଭଳି ପ୍ରତିବର୍ଷ ବହୁ ଶ୍ରମିକଙ୍କୁ ଇଟାଭାଟିରେ ହତ୍ୟା କରି ଫିଙ୍କି ଦିଆଯାଉଛି। ଆଜି ପର୍ଯ୍ୟନ୍ତ ଗୋଟିଏ ମାମଲାର ପର୍ଦ୍ଦାଫାଶ ହୋଇପାରୁନି। ଏହି ଘଟଣା ଯେ କେତେ ଦୂର ପଦାକୁ ଆସିବ ତାହା ଦେଖିବାକୁ ବାକି ରହିଲା। Bureau report, Koshal 24।